ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ବାକି ଲିକଣାସ୍ଥିତ କବି ନରସିଂହ ମଠ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସମାଜ ସ୍ରୋତରେ ସାମିଲ କରିବା ମହାନ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇଥିଲା। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ପରିଶେଷରେ ଅନୁଷ୍ଠାନ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିନୋଦ ସେଠୀ, କୁନା ଗୌଡ଼, ଗୋଠଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆ ଓ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଭାତ କୁମାରୀ ପାଢ଼ୀ, ବିଦ୍ୟାଳୟର ଶିକ୍ଷାଦାତା ସାଇକୃଷ୍ଣ ନାୟକ, ସନ୍ତୋଷ ପାତ୍ର, ଶିଲା ସାହୁ, ଆରୋଫିଲ ସ୍ୱାଇଁ, ଲୀଳାବତୀ ନାୟକ, ମନ୍ମଥ ନାୟକ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ପରିଡ଼ା, ଶାଖା ପ୍ରବନ୍ଧକ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, କଙ୍କରଡ଼ା ଶାଖା।
ସାର୍, ଆଜି ଆନ୍ତର୍ଜାତୀୟ ଯେଉଁ କି ଦିବ୍ୟାଙ୍ଗ ଯେଉଁ କି ରହିଛି, ଏ ଉପଲକ୍ଷେ ଆପଣ ଆଜି ଆସି ଅତିଥି ରୂପେ ଆଜି ଆସି ଜଏନ୍ କରିଥିଲେ, ତ କେମିତି ଲାଗୁଛି ଏଇ ଅନୁଷ୍ଠାନରେ ଆଜି ଆପଣ ଯୋଗ ଦେଇଛନ୍ତି, ଏଇଥର ଉତ୍ସବ କେମିତି ରହିଥିଲା?
ମୋତେ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କରାଯାଇଥିଲା ଆଜିର ଏଇ ବିଶ୍ୱ ଦିବ୍ୟାଙ୍ଗ ଦିବସରେ। ତ ଏଠିକି ଆସିକି ପିଲାମାନଙ୍କ ସହିତ ମିଶିକି ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ପ୍ରକାରର ମନୋରଞ୍ଜକ କାର୍ଯ୍ୟକ୍ରମ ବି କଲେ। ତ ସେଠି ସବୁ ଦେଖିକି ବହୁତ ଖୁସି ଲାଗୁଛି ଆଜି ଏଠି ଉପସ୍ଥିତ ରହିକି।
ଆଚ୍ଛା, କ'ଣ ଉପଦେଶ ଦେବେ ଏଇ ଦିବ୍ୟାଙ୍ଗଙ୍କ ପାଇଁ, କ'ଣ ରହିବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଦିବ୍ୟାଙ୍ଗ ପିଲାମାନଙ୍କୁ ଆମ ସମାଜରେ ସମସ୍ତେ ଭାବନ୍ତି ଯେ ସେମାନେ କିଛି କରିପାରିବେନି, ଉପେକ୍ଷିତ କରାଯାଏ। କିନ୍ତୁ ମୁଁ କହିବା ରଖିବାକୁ ଚାହୁଁଛି କି ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେଉଁଠି ବି ଅଛନ୍ତି କି ସେମାନେ କୌଣସି କ୍ଷେତ୍ରରେ ଗୋଟେ ସାଧାରଣ ପିଲାଙ୍କଠୁ କମ୍ ନୁହନ୍ତି। ତ ନିଜର ଗୁଣ ଏବଂ ଦକ୍ଷତାକୁ ଚିହ୍ନନ୍ତୁ ଏବଂ ତାକୁ ବିକଶିତ କରନ୍ତୁ ଏବଂ ସମାଜରେ ନିଶ୍ଚିନ୍ତ ଭାବରେ ସମ୍ମାନିତ ହୁଅନ୍ତୁ, ଏତିକି କହିବି।
ଧନ୍ୟବାଦ ସାର୍।
ବର୍ତ୍ତମାନ
ସରପଞ୍ଚ ପ୍ରତିନିଧି ବିନୋଦ କୁମାର ସେଠୀ।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ରିଜଲ୍ଟ ଯେଉଁ କି ଦିବ୍ୟାଙ୍ଗ ଆଜି ଯେଉଁ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଇଏରେ ଆସିଛନ୍ତି, କ'ଣ କହିବେ ଆପଣ, କେମିତି ଲାଗୁଛି, କ'ଣ ରହିଥିଲା ଅନୁଭୂତି ଆପଣଙ୍କର?
ଆମର ଏଇ ସ୍କୁଲରେ ଦିବ୍ୟାଙ୍ଗ ପିଲାମାନଙ୍କ ସାଙ୍ଗେ ମିଶି ବହୁତ ଖୁସି ଲାଗିଲା। ସ୍କୁଲ ଟିଚରମାନଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ଆଜିର ଏଇ ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ବି ରଖିଛି ସ୍କୁଲରେ, ଦେଖିକରି ବହୁତ ଖୁସି ଅନୁଭବ କରୁଛୁ ଏଇ ପିଲାଙ୍କ ସାଙ୍ଗରେ ମିଳିମିଶି।
ଆପଣଙ୍କ ପଞ୍ଚାୟତରେ ଏଇ ଯେ କି ସ୍କୁଲଟି ଯେ କି ଅବସ୍ଥିତ ଅଛି, ତ ଆପଣଙ୍କ ଏରିଆରେ ଲୋକମାନେ ଏହାକୁ କେତେ ସପୋର୍ଟ କରୁଛନ୍ତି ଆଉ ଆପଣ କେମିତି କେତେ ସପୋର୍ଟ କରୁଛନ୍ତି?
ଆମର ପଞ୍ଚାୟତର ଲୋକମାନେ, ଆମର କାଳୁଚରଣ ନାୟକ, ଏମାନେ ତ ଆଙ୍କର ବହୁତ ଅବଦାନ ଏଇ ସ୍କୁଲରେ ଅଛି। ମୁଁ ଜାଣିବାରେ ଯେ କି 1992 ମସିହା ଠାରୁ ତାଙ୍କେ ବହୁତ ସପୋର୍ଟ କରୁଛି ସ୍କୁଲକୁ। ଆମର ପଞ୍ଚାୟତ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି।
ଧନ୍ୟବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ, ଗୋଠଗାଁ ସରପଞ୍ଚ।
ଆଜି ଆନ୍ତର୍ଜାତୀୟ ଯେଉଁ ଭିନ୍ନକ୍ଷମ ଦିବସ ଅଛି, ସେଇଟା ଆଜି ଆପଣ ଅତିଥି ରୂପେ ଆଜି ପହଞ୍ଚିଥିଲେ, ତ କ'ଣ କହିବେ ଏଇ ଆନ୍ତର୍ଜାତୀୟ ଯେଉଁ କି ଭିନ୍ନକ୍ଷମ ଦିବସ ଉପରେ, ଆଉ କ'ଣ ରହିଥିଲା ଆପଣ ଅନୁଭୂତି ଏଇ ସ୍କୁଲରେ ଯାକି ରହିଥିଲା, ଆପଣ ଆସି ଆଜି ଯୋଗଦାନ କରିଥିଲେ, ଆପଣ କ'ଣ ରହିଥିଲା?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ। ଏହି ଦିବସରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ତଥା ସମସ୍ତ ଦିବ୍ୟାଙ୍ଗ ପ୍ରତି ଭଲ ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ ଆଜି ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଏ ଦିବ୍ୟାଙ୍ଗ ଦିବସଟି ଆଜି କେବଳ ଦିବସ ରୂପେ ପାଳନ କରି ଏଥିରେ ସୀମିତ ନ ରହି ଆଗାମୀ ଦିନରେ କିଭଳି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବିକାଶ, ସର୍ବାଙ୍ଗୀନ ବିକାଶ ହେବ, ସେଥିପ୍ରତି ଆମର ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଆଚ୍ଛା, ଏ ଯେଉଁ ଦିବ୍ୟାଙ୍ଗ ଯେଉଁ କି ଆଜି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ସ୍ତରରେ ଯେମିତି ଆପଣ ଦେଖନ୍ତୁ, ଆପଣ ଏଠି ପାଳିଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତା'ର ରହିଛି କି ପାଳନ କରିବା ପାଇଁ ସ୍ପେଶାଲ କିଛି ଆବଶ୍ୟକତା ରହିଛି ନା ଆଉ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ରହିବା କଥା?
ଦେଖନ୍ତୁ, ରାଜ୍ୟ ହେଉ କେନ୍ଦ୍ର ହେଉ, ଉଭୟ ସରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେ ଯୋଜନା କେଉଁଠି ନା କେଉଁଠି କହିବାକୁ ଗଲେ ବାଟବରଣା ହେଇଯାଉଛି। ତେଣୁ ଏଥିପ୍ରତି ଉଭୟ ସରକାର ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀ ଏହାକୁ କିଭଳି ସଠିକ୍ ରୂପାୟନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଯେଉଁ ସବୁ ଯୋଜନା ହେଉଛି ତାହାର ସଠିକ୍ ରୂପାୟନ ହୋଇପାରିବ।
ଆଚ୍ଛା, ଏବେ ବର୍ତ୍ତମାନ ଯେତିକି ଯୋଜନା ରହିଛି ସେତିକିରେ ତ ସୀମିତରେ, ମାନେ ଦିବ୍ୟାଙ୍ଗ ପାଇଁ କିଛି ଯାହାକି ସେମାନଙ୍କୁ ସେତିକିର କିଛି ଆବଶ୍ୟକତା, ତାଠୁ ଅଧିକା ଆବଶ୍ୟକତା ରହିଛି, ତ ଗଭର୍ଣ୍ଣମେଣ୍ଟ ଆଉ କିଛି ଯୋଜନାକୁ ଆଗକୁ ଆଣିବା ଦରକାର ରହିଛି କି?
ନିହାତି ଯୋଜନା କେବଳ ଖାଲି କରିଦେଲେ ହେବନି, ତାର କ୍ରିୟାନ୍ୱୟନ କିଭଳି ହେଉଛି ତାହାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବଂ ଯୁଗ ପରିବର୍ତ୍ତନ ହେବା ସହିତ ସମୟ ବଦଳୁଛି ଏବଂ ସମୟକୁ ତାଳ ଦେଇ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆହୁରି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେମିତି ଯେହେତୁ ଆପଣ ଜଣେ ସରପଞ୍ଚ ଅଛନ୍ତି, ତ ସେ ଅନୁସାରେ ମୁଁ ଗୋଟେ ମୋର ଗୋଟେ ପ୍ରଶ୍ନ ରହିବ ଦିବ୍ୟାଙ୍ଗମାନଙ୍କ ପାଇଁ, ଯାହାକି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ କି ସରକାର କିଛିଟା ଯୋଜନା କରୁଛନ୍ତି, ଯାହାକି ଆର୍ଥିକରେ ସେଇ 7 ଯେଉଁ 700 ଟଙ୍କା ଦେଉଛନ୍ତି, ତାହାକୁ ବର୍ଦ୍ଧିତ କରାଯିବା ଉଚିତ କି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଦିବ୍ୟାଙ୍ଗ ଭିତରେ ଆମର ଛାତ୍ରଛାତ୍ରୀ ବି ଯାଉଛନ୍ତି, ବୟସ୍କ ବି ଯାଉଛନ୍ତି। ଯଦି 700 ଟଙ୍କାକୁ ଆମେ ଆକଳନ କରିବା, ତାହେଲେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ରହିଥିଲେ ମଧ୍ୟ କିନ୍ତୁ ଗୋଟେ ବିଦ୍ୟାର୍ଥୀ ପାଇଁ ତାହା 700 ଟଙ୍କା ସଠିକ୍ ନୁହେଁ। ତେଣୁ ଏହାକୁ ମଧ୍ୟ ଅନୁଧ୍ୟାନ କରି ଏହାର ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତ କୁମାର ପାଢ଼ୀ, ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର।
ସାର୍, ଏ ଯେଉଁ ଆଜି ଆନ୍ତର୍ଜାତିକ ଯେଉଁ ଦିବ୍ୟାଙ୍ଗ ଦିବସ ରହିଛି, ସେ ଉପରେ ଆପଣ କ'ଣ କହିବେ ସାର୍? ଆଜି ଏ ଦିବସ ପାଳନ କରୁଛନ୍ତି।
ଦେଖନ୍ତୁ, ଏବେ ତ ଆମେ ଅନ୍ତର୍ଜାତିକ ଦିବସ ଏବେ ଆପଣ ଜାଣିଥିବେ, ତା ଆଗରୁ ତ ବହୁତ କେହି ଜାଣିନଥିଲେ। ବର୍ତ୍ତମାନ ମିଡ଼ିଆର ଯୁଗ ଆସିଲା, ତାପରେ ପରେ ଗୋଟେ ଗୋଟେ ଆପଣ ସବୁ ଜାଣିଲେ। ଆମର ଅନୁଷ୍ଠାନ ଯେଉଁ ଆରମ୍ଭ ହେଇଥିଲା 1992 ଆରମ୍ଭରେ ଆରମ୍ଭ ହେଇଥିଲା। ବଟ୍ ଏଇଠିର ଅନୁଷ୍ଠାନର ଯିଏ ଆମର ଆରମ୍ଭ କରିଥିଲେ ସେକ୍ରେଟାରୀ କାଳୁଚରଣ ନାୟକ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି କୌଣସି କାରଣବଶତଃ। ସେ 92ରୁ ଦୀର୍ଘ 2006 ପର୍ଯ୍ୟନ୍ତ ନିଜ ଉଦ୍ୟମରେ ହିଁ ପିଲାମାନଙ୍କୁ ଖାଇବା ପିଇବା ସବୁ ଆରେଞ୍ଜ କରୁଥିଲେ। ବର୍ତ୍ତମାନ 2006 ପରଠାରୁ ଭାରତ ସରକାରଙ୍କ ଅନୁଦାନ କିଛି କିଛି ମାତ୍ରାରେ ପହଞ୍ଚିବାରେ ଲାଗିଛି।
ସାର୍, ଯେମିତି ଦେଖାଯାଉଛି ଦିବ୍ୟାଙ୍ଗମାନଙ୍କୁ ମାନେ ଅନ୍ୟ ଲୋକମାନଙ୍କ ଠାରୁ କିଛିଟା ଭିନ୍ନ ଆଖିରେ ଦେଖାଯାଉଛି, କାହିଁକିନା ସେମାନେ ମାନସିକ ସ୍ତର ହେଉ କିମ୍ବା ସେମାନଙ୍କ କୌଣସି ସ୍ତରରେ ସେମାନେ କିଛିଟା ସେମାନେ କମଜୋର ରହିଛି। ତେଣୁ ଯେଉଁ ଏଇ ଯେଉଁ ରହିଛି ଯେଉଁ ସଂସାର ଯେଉଁ ଲୋକମାନଙ୍କର ଭାବନାଟାକୁ ଆପଣ କ'ଣ ମେସେଜ୍ ଦେବେ ଲୋକମାନଙ୍କୁ ଯେ ଦିବ୍ୟାଙ୍ଗମାନଙ୍କ ପ୍ରତି ଭଲ ପାଇବା କମିଯାଉଛି?
ଦେଖନ୍ତୁ, ପ୍ରଥମେ ଆମର ଦିବ୍ୟାଙ୍ଗ ୱାର୍ଡ଼ଟା ଯେଉଁ ଆସିଲା, ପ୍ରଥମେ ଏମାନଙ୍କୁ ଡିଜେବିଲିଟି ପିଲା କୁହାଯାଉଥିଲା। ଛତିଶଗଡ଼ରେ ପ୍ରଥମେ ଦିବ୍ୟାଙ୍ଗ କୁହାହେଲା, ଯେହେତୁ ଏମାନଙ୍କର ଗୋଟେ ଅଙ୍ଗ କୌଣସି ଅଙ୍ଗ କାମ ଦେଉନି, ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହାହେଲା, ଦିବ୍ୟର ଅଙ୍ଗ। ତ ଦିବ୍ୟାଙ୍ଗମାନଙ୍କ ପାଇଁ ଆଜିକାଲି ଡେଟ୍ରେ ଭାରତ ସରକାର ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି ବା ଓଡ଼ିଶା ସରକାର ମଧ୍ୟ କରୁଛନ୍ତି। ଯେମିତିକି ଆପଣଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଆପଣଙ୍କର ଭାରତ ସରକାରଙ୍କ ଦ୍ୱାରା ADP scheme ଯେଉଁଟା ଗୋଟେ ଅଛି, ADP scheme ଦ୍ୱାରା ପ୍ରତି ପିଲାକୁ TLM kit ଦିଆଯାଉଛି। ଓଡ଼ିଶା ସରକାର ଭୀମ ଭୋଇ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଆପଣ ଶୁଣିଥିବେ। ସେମାନଙ୍କ ଦ୍ୱାରା ହ୍ୱିଲ୍ ଚେୟାର, ଶିକ୍ଷା ପାଠ୍ୟକରଣ ଏସବୁ ଯୋଗାଇ ଦିଆଯାଉଛି। ଆଉ ସବୁ କ୍ଷେତ୍ରରେ ଆଜିକା ଡେଟ୍ରେ ଆଗରୁ ବି ନଥିଲା, ଏବେ 4%ରୁ 3%, 4% ଡିଜେବିଲିଟି ଉପରେ ଆପଣ ସଂରକ୍ଷଣ, ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ହୋଇସାରିଲାଣି। ତ ଆଗକୁ ମଧ୍ୟ ଭାରତ ସରକାର ଉପରେ ବହୁତ ଏଇ ଉପରେ କାମ କରୁଛନ୍ତି, ବହୁତ ଆଗକୁ ଆଗକୁ ଆହୁରି ଅଧିକ ହେବ।
ସାର୍, ଯେମିତି ଦେଖନ୍ତୁ ଆମେ ଜାଣିବାକୁ ପାଇଛୁ ଏଇ ଏରିଆକୁ ଧରିକି ବହୁତ ମାନେ ଆଖପାଖ ଧରି କିଲୋମିଟର ଗୋଟେ 25 କିଲୋମିଟର ଏରିଆରେ ଗୋଟିଏ ହିଁ ଅନୁଷ୍ଠାନ ଅଛି। ତଥାପି ଦେଖିବାକୁ ଗଲେ ଏଇ ଅନୁଷ୍ଠାନ ମାନେ ଏରିଆରେ ଆହୁରି କିଛି ଏମିତି ବି ଲୋକ ଅଛନ୍ତି, ମାନେ ଦିବ୍ୟାଙ୍ଗ ଅଛନ୍ତି, ଯାହାକି ସେମାନେ ଏଠିକି ଆସି ସେମାନେ ପାଠପଢ଼ା କରିପାରିଥାନ୍ତି, କିନ୍ତୁ ସେମାନେ ଆହୁରି ପହଞ୍ଚି ପାରୁନାହାନ୍ତି। କାରଣ କ'ଣ ରହିଛି ସାର୍?
କାରଣ ରହିଛି ଆପଣଙ୍କର ଭାରତ ସରକାରଙ୍କ ଅନୁଦାନ ଯେଉଁ ଆସୁଛି ସମୁଦ୍ରକୁ ଶଙ୍ଖେ, 3 ବର୍ଷରେ ଥରେ ଆସୁଛି। ପ୍ରଥମତଃ ଏଇ କାରଣ ରହିବ। ଦ୍ୱିତୀୟ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଆମର ଦିବ୍ୟାଙ୍ଗ ପିଲା ହେଲେନି, ସାଧାରଣ ସ୍କୁଲରେ ମଧ୍ୟ ପିଲା ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି। ମାନେ ଆପଣ ଯଦି ଜଣେ ସାଧାରଣ ପିଲା ଯଦି ନର୍ମାଲ ସ୍କୁଲରେ ପଢ଼ିବେ, ଦିବ୍ୟାଙ୍ଗ ପିଲା ଯଦି ସାଧାରଣ ସ୍କୁଲରେ ପଢ଼ିବେ, ତାଙ୍କୁ ମନା କରିପାରିବେ ନାହିଁ, ଆପଣ ସେଇଠି ମଧ୍ୟ ପଢ଼ିବେ। ତ କିଛି ପିଲା ସାଧାରଣ ସ୍କୁଲରେ ମଧ୍ୟ ପଢ଼ିବା ଷ୍ଟାର୍ଟ।
ସାର୍, ଯେମିତି ଆପଣ କହିଲେ କି ଯଦି ଦିବ୍ୟାଙ୍ଗ ପିଲା ଯଦି ସାଧାରଣ ସ୍କୁଲରେ ପଢ଼ିବା ଷ୍ଟାର୍ଟ, ଆପଣ ପରିଚୟ?
ମୋ ନାଁ ସାଇକୃଷ୍ଣ ନାୟକ। ମୁଁ କବି ନରସିଂହ ଟିଚର୍ସ ଟ୍ରେନିଂ କଲେଜର ଏବଂ କବି ନରସିଂହ ମଠ ବ୍ଲାଇଣ୍ଡ ଆଣ୍ଡ ଡେଫ୍ ସ୍କୁଲର ମୁଁ ଶିକ୍ଷାଦାତା କରୁଛି।
ଆଚ୍ଛା, ଆଜି ଯେଉଁ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଯେଉଁ କି ଦିବସ ରହିଥିଲା, ତ ଏଇ ଯେଉଁ କି ଆପଣ ଏଇ ଦିବସରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଆଜି ସେମାନଙ୍କ ପାଇଁ ଗୋଟେ ଭିନ୍ନକ୍ଷମ ପିଲାଙ୍କ ପାଇଁ ବହୁତ ଗୋଟେ ଉତ୍ସାହର ଦିନ। ଆଉ ସେମାନଙ୍କୁ ଏଇ ଦିନ ପାଇଁ ସେମାନେ ବହୁତ, ଆମ ପିଲା ବି ବହୁତ ଖୁସି ଅଛନ୍ତି, ବହୁତ ବି ମଜାମସ୍ତି କରିଛନ୍ତି। ଆଉ ସେମାନଙ୍କ ପାଇଁ ଏହା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନଙ୍କ ଦ୍ୱାରା ସେମାନଙ୍କର ଯେଉଁ ଡିଜାବିଲିଟି ନାହିଁ, ସେମାନଙ୍କର ଆବିଲିଟି ସେମାନେ ଦେଖାଇ ପାରିଛନ୍ତି।
ଆଉ ତ ଦେଖନ୍ତୁ, ଆପଣ ଏଇ ଯେଉଁ ଅନୁଷ୍ଠାନଟି ଅଛି, ଯେମିତି ଦେଖିବାକୁ ଗଲେ ଏଥିରେ ଇଏ ବହୁତ ପୁରୁଣା ଅନୁଷ୍ଠାନ ରହିଥିଲେ ମଧ୍ୟ, ଯାହାକି ଏଠି ବିଭିନ୍ନ ଅଞ୍ଚଳର ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ, ତ ଗଭର୍ଣ୍ଣମେଣ୍ଟର କ'ଣ ଅଛି ଆ ପ୍ରତି କିଛି ସହାନୁଭୂତି କିମ୍ବା ସାହାଯ୍ୟ ରହିଛି?
ଦେଖନ୍ତୁ, ଏହା ହେଉଛି ବହୁତ 30 ବର୍ଷର ଅନୁଷ୍ଠାନ। ଏହା 1992ରେ ହେଇଥିଲା। ଆମର ଯିଏ ସେକ୍ରେଟାରୀ ସାର୍ ରହିଛନ୍ତି ଶ୍ରୀଯୁକ୍ତ କାଳୁଚରଣ ନାୟକ, ସିଏ 1992 ମସିହାରୁ 2006 ପର୍ଯ୍ୟନ୍ତ ବହୁତ ତାଙ୍କ ନିଜସ୍ୱ ପରିଶ୍ରମ, ନିଜସ୍ୱ ଉଦ୍ୟମରେ ଚଳାଇ ଆସିଥିଲେ।
2006 ପରେ କିଛି କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିଥିଲା। ମୁଁ ଆପଣଙ୍କ ଦ୍ୱାରା ମୁଁ ଗଭର୍ଣ୍ଣମେଣ୍ଟ ବି ବହୁତ ଅନୁରୋଧ କରିବି ଯେ ଏ ସ୍କୁଲ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଏଠି ଅଧିକ ପିଲା ପାଠ ପଢ଼ିବେ। ଏବେ ଆମ
ଆଚ୍ଛା, ଆପଣ ଯେମିତି କହୁଛନ୍ତି ଆଉ ଦୃଷ୍ଟି, ତ କ'ଣ କ'ଣ ଆବଶ୍ୟକତା ରହିଛି ସ୍କୁଲ ପାଇଁ?
ଅବଶ୍ୟ ଦେଖନ୍ତୁ, ଏବେ ଆମ ପାଖରେ ଆମର ଷ୍ଟ୍ରେନ୍ଥ ହେଉଛି ଆମେ 80-90 ପିଲା ରଖୁଛୁ। ଆମେ ଚାହୁଁଛୁ ଅଧିକ ପିଲା ଆସୁଛନ୍ତି ଆମ ପାଖକୁ, କିନ୍ତୁ ଆମ ପାଖରେ ରଖିବା ପାଇଁ ଆମର ସେମାନଙ୍କ ପାଖରେ ସମ୍ବଳ ନାହିଁ ନା ଆମ ପାଖରେ ସେମାନଙ୍କୁ ଆମେ ରୁମ୍ରେ ବି ବହୁତ ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ଅଧିକ ଧ୍ୟାନ ଦେବୁ। ଗଭର୍ଣ୍ଣମେଣ୍ଟଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ତ କେବଳ ଇନଫ୍ରାଷ୍ଟ୍ରକ୍ଚର ହିଁ ହେଇଗଲେ ଆପଣଙ୍କର ବାସ୍ ବାସ୍ ସେତିକିରେ ଆପଣ ଜଷ୍ଟ ହେଇପାରିବ ନା ଅନ୍ୟାନ୍ୟ କ'ଣ ଆବଶ୍ୟକତା ରହିଛି?
ପିଲାମାନଙ୍କୁ ତାଙ୍କ ସହିତ ଖାଦ୍ୟପେୟ ସମ୍ବଳ ଯାହା ରହିଛି, ସେମାନଙ୍କ ଦ୍ୱାରା ଯଦି ଆମର ଟିଚରମାନଙ୍କୁ ରହିଛି, ସେମାନଙ୍କର ବି ଯେଉଁ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କଲେ ଆମେ ବହୁତ ଖୁସି ହେଇପାରିଥାନ୍ତୁ।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।